33% ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ଦାବିରେ ମହିଳା କଂଗ୍ରେସର ବିଶାଳ ବିକ୍ଷୋଭ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ଅଛନ୍ତି। ସ୍ତୁତିରଞ୍ଜନ, ଏ ପୁରା ଘଟଣାରେ ଆମେ ଦେଖୁଛେ ବର୍ତ୍ତମାନ ମହିଳା କଂଗ୍ରେସର ବିଶାଳ ବିକ୍ଷୋଭ, କ'ଣ ଦାବି ସେମାନଙ୍କର?
ଦେଖନ୍ତୁ, ଯଦି କହିବେ ଯଦି ପୁରା 33% ରିଜର୍ଭେସନ ଦାବିରେ ମହିଳା କଂଗ୍ରେସ ବର୍ତ୍ତମାନ ଧାରଣା ଦେଇଥିଲା। ଆଉ ଯଦି ଦେଖେଇବି, ଇଏ ହେଉଛି ଲୋୟର ପିଏମଜିର ଚିତ୍ର, ଯୋଉଠି ପୋଲିସ ଲୋକାରଣ୍ୟ ଭିତରେ ପଶିକି ରହିଛି। ଯଦି ଦେଖିବେ ବ୍ୟାରିକେଡ କଥା, ତେବେ ପ୍ରଥମ ବ୍ୟାରିକେଡ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବା ପରେ ତୃତୀୟ ବ୍ୟାରିକେଡ ବେଳକୁ ପୋଲିସ ଯୋଉମାନେ ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କୁ ଉଠେଇ ନେଇଛି। ଏଭଳି ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଉଥିଲୁ। ୟା ଭିତରେ ଯଦି ଦେଖିବେ, ପୁରା ଅଞ୍ଚଳ ବର୍ତ୍ତମାନ ପୋଲିସମୟ ହୋଇସାରିଛି। ଯୋଉମାନେ ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଆୟତ୍ତ କରାଯାଇଛି ଆଉ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେଇଛି। କିନ୍ତୁ ୟା ଭିତରେ 33% ରିଜର୍ଭେସନ ବିଲ୍ ଯାହା ରହିଥିଲା, ତାକୁ କେମିତି ମୋଦି ସରକାରଙ୍କ ବା ସରକାରଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇ ପାରିନାହିଁ, ଯେଉଁଥିକୁ ନେଇକି ବିରୋଧ ପ୍ରଦର୍ଶନ କରି ଏଭଳି କଡ଼ା ଆଭିମୁଖ୍ୟ ଦେଖେଇଛି ମହିଳା କଂଗ୍ରେସ। ଆଜି ମହିଳା କଂଗ୍ରେସର ଯଦି କହିବା ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ପିସିସିର ଯଦି କହିବା ମହିଳା ସଭାନେତ୍ରୀ ଯଦି କହିବେ ତେବେ ମୀନାକ୍ଷୀ ବାହିନୀପତିଙ୍କର ତତ୍ତ୍ୱାବଧାନରେ ଏହି ଯଦି କହିବା ଆନ୍ଦୋଳନକୁ ବର୍ତ୍ତମାନ ଓହ୍ଲାଇଥିଲେ ଶହ ଶହ ସଂଖ୍ୟାରେ ମହିଳା, ଯୋଉଠି ପୋଲିସ ଏବଂ ଯୋଉ ମହିଳା କର୍ମୀମାନେ ରହିଛନ୍ତି ବିଜେପି ଯଦି କହିବେ କଂଗ୍ରେସର, ତେବେ କଂଗ୍ରେସର ମହିଳା କର୍ମୀ ଏବଂ ପୋଲିସ ଭିତରେ ଗୋଟେ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଥିଲା, ଯୋଉଥିପାଇଁ ବ୍ୟାରିକେଡ ଭାଙ୍ଗିବା ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଶହ ଶହ ସଂଖ୍ୟାରେ ମହିଳା ପୋଲିସ ବାହିନୀ ମଧ୍ୟ ଏଇ ଜାଗାରେ ମୁତୟନ ହୋଇ ରହିଛନ୍ତି। ଆଉ ଯଦି ଦେଖିବେ ତେବେ ଯୋଉମାନେ ଆସିଥିଲେ ମହିଳାମାନେ, ସେମାନେ ବିଭିନ୍ନ ରାଜ୍ୟ ବିଭିନ୍ନ ଜିଲ୍ଲା ଗୁଡ଼ିକରୁ ଆସିଥିଲେ, ଯୋଉମାନେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ଆଉ ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ। ଯେତେବେଳେ ମହିଳାଙ୍କ ପାଇଁ ରିଜର୍ଭେସନ ହେବାର ଥିବା ଯୋଉ ବିଲ୍, ସେ ବିଲ୍ ଯେତେବେଳେ ପାରିତ ହେଉନାହିଁ, ସେତେବେଳେ ବିଧାନସଭା କେମିତି ରାଜ୍ୟ ସରକାର ଚଲାଉଛନ୍ତି ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଇଛନ୍ତି ମହିଳା କଂଗ୍ରେସର ନେତ୍ରୀମାନେ। ୟା ଭିତରେ ଲୋକାରଣ୍ୟ ହୋଇଛି ଏହି ଲୋୟର ପିଏମଜି। ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନେ ଦୁଇଟା ବ୍ୟାରିକେଡ ଭାଙ୍ଗିବା ପରେ ତୃତୀୟ ବ୍ୟାରିକେଡ ବେଳକୁ ପୋଲିସ ସେମାନଙ୍କୁ ଉଠେଇ ନେଇଛି, ତାଙ୍କ ହେଫାଜତକୁ ନେଇଛି। ଆଉ ତା ସହିତ ଏଇଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବେ ଚିତ୍ର ଦେଖିବା ପାଇଁ ଚାହିଁବୁ ଯେ ସୁରକ୍ଷାକୁ ଏବେ ମଧ୍ୟ କଡ଼ାକଡ଼ି କରି ରଖାଯାଇଛି, କାହିଁକିନା ସ୍ଥିତି ବର୍ତ୍ତମାନ ଯଦିଓ ସାଙ୍ଗେ ସାଙ୍ଗେ ଆୟତ୍ତ କରାଯାଇଛି, ତଥାପି କହିବା ସ୍ଥିତି ବର୍ତ୍ତମାନ ବି ସଙ୍ଗୀନ ହୋଇଥାଇପାରେ ବୋଲି ଆକଳନ କରାଯାଉଛି, ଯୋଉଥିପାଇଁ ସୁରକ୍ଷାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ଦିଟା ବ୍ୟାରିକେଡ ଭାଙ୍ଗି ସାରିଥିଲେ, ଏବେ ତୃତୀୟ ବ୍ୟାରିକେଡ ମୁହାଁ ଆସିଥିଲେ, ସେଥିପାଇଁ ଆପଣ ଦେଖିବେ ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ ହୋଇ ରହିଛନ୍ତି, ଯେଉଁମାନେ ନିଜର ଯଦି କହିବେ ତେବେ ଯେଉଁମାନେ ଆସୁଥିଲେ ଆନ୍ଦୋଳନ କଲେ ସେମାନଙ୍କୁ କେମିତି ଅଟକା ଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ତେବେ ସ୍ତୁତିରଞ୍ଜନ, ଆମେ କହିପାରିବା କୋଉଠି ନା କୋଉଠି 33% ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସରକାର ଏକ ପ୍ରକାର ବିଫଳ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଇଏ ବିକ୍ଷୋଭ, ନାରାବାଜି ମହିଳା କଂଗ୍ରେସ ପକ୍ଷରୁ। କାରଣ ଯୋଉଠି କେନ୍ଦ୍ର ସରକାର, ବିଜେପି ସରକାର କହୁଛନ୍ତି କି ଆମେ ନାରୀକୁ ସୁରକ୍ଷା ଦେଇଛୁ, ନାରୀ ସଶକ୍ତ ହୋଇଛି, ସେଠି କିନ୍ତୁ ଏହି ବିଲ୍ କାର୍ଯ୍ୟକାରୀ ନ ହେବା ଭାରି ଦୁର୍ଭାଗ୍ୟଜନକ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଯେତେବେଳେ ମହିଳା ବିଲ୍କୁ ପାରିତ କରାଯାଇ ପାରୁନାହିଁ, ସେତେବେଳେ କୋଉଠି ନା କୋଉଠି କେନ୍ଦ୍ର ସରକାର ବା ବିଜେପି ସରକାର ଉପରେ ବର୍ଷିଛି କଂଗ୍ରେସ। ସେତେବେଳେ କାଦୁଅ ଫିଙ୍ଗା ଫିଙ୍ଗି ଭଳି ଚିତ୍ର, ଯେତେବେଳେ କଂଗ୍ରେସ କହୁଛି ବିଜେପି କରାଇଦେଲାନି, ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ କାର୍ଯ୍ୟ କରିପାରିଲାନି, ଅନ୍ୟପଟେ କଂଗ୍ରେସ ବିଜେପି ମଧ୍ୟ କହୁଛି କଂଗ୍ରେସ କରାଇଦେଲାନି, ଏଇ ସବୁ ବିଲ୍କୁ ପାରିତ କରିବାକୁ ଦେଲାନି। ଏଇଭଳି ଭାବେ ମତ ଯଦି କହିବେ ମତଭେଦ ଭିତରେ ଏଇଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଥିରେ କହିବା କଂଗ୍ରେସର ବିଭିନ୍ନ ଜାଗାରେ ବର୍ତ୍ତମାନ ଆନ୍ଦୋଳନ ଲାଗି ରହିଥିବା ବେଳେ ବର୍ତ୍ତମାନ ଯୋଉ ଲୋୟର ପିଏମଜିରେ ମଧ୍ୟ ଆଜି ମହିଳା କଂଗ୍ରେସ ପକ୍ଷରୁ ଯଦି କହିବେ ବିରୋଧ ଆନ୍ଦୋଳନ ଦେଖାଯାଇଥିଲା, ଯେଉଁଥିରେ ଅଛି ମହିଳା ବିରୋଧୀ ନୀତି ଏବଂ ସଂରକ୍ଷଣ ପ୍ରଦାନରେ ଅହେତୁକ ବିଳମ୍ବରୁ ବିରୋଧ କରି ହଜାର ହଜାର ମହିଳା କର୍ମୀ ଏହି ରାଜପଥକୁ ଓହ୍ଲାଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା କଂଗ୍ରେସର ସର୍ବଭାରତୀୟ ସମ୍ପାଦିକା ତଥା ରାଜ୍ୟ ପ୍ରଭାରୀ ତୁଳିକା କର୍ମା ମଧ୍ୟ ଏହି ଯୋଗ ଦେଇଥିଲେ। ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ତାଙ୍କ ସହିତ ପିସି ସଭାପତି ଭକ୍ତ ଦାସ ମଧ୍ୟ ଏଇ ତାଙ୍କର ରାଲିରେ ସାମିଲ ହୋଇଥିଲେ। ମହିଳାମାନେ ଯେମିତି ଯଦି ଦେଖିବେ ତେବେ କେମିତି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁଥିପାଇଁ ମହିଳାମାନଙ୍କ ସୁରକ୍ଷା ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଛି ବୋଲି କୁହାଯାଉଛି। ତେବେ ଏହି ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଥିଲା।
ଓକେ ସ୍ତୁତିରଞ୍ଜନ, ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ କେଉଁଭଳି ଭାବରେ ପୁଲିସ ଏବଂ ମହିଳା କଂଗ୍ରେସ କର୍ମୀମାନେ ଧସ୍ତାଧସ୍ତି ହୋଇଛନ୍ତି। ଏ ସ୍ଥିତି ଶେଷରେ ଉପୁଜିଛି। 33% ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ଦାବିରେ ମହିଳା କଂଗ୍ରେସର ଇଏ ବିଶାଳ ବିକ୍ଷୋଭ ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।